ବିଧାନସଭା ପୁଣି ହୁଲୁସ୍ତୁଲ, ଗୃହ ବାରମ୍ବାର ମୁଲତବୀ। ବିଧାନସଭାରେ ବିରୋଧୀଙ୍କ ତୁମ୍ବି ତୋଫାନ। ପରୀ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରସଙ୍ଗରେ ବିଜେପି ସଦସ୍ୟମାନେ ଆଜି ଗୃହରେ ପ୍ରବଳ ହଟ୍ଟଗୋଳ କରିଛନ୍ତି। ଫଳରେ ବାଚସ୍ପତି ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ତେବେ ଏହାପରେ ମଧ୍ୟ ଗୃହରେ ଅଚଳାବସ୍ଥା ଜାରି ରହିବାରୁ ଗୃହକୁ ବାଚସ୍ପତି 4ଟା ଯାଏଁ ମୁଲତବୀ ରଖିଛନ୍ତି। ଆଜି ଗୃହ ଆରମ୍ଭ ହେବା ମାତ୍ରକେ ବିଜେପି ବିଧାୟକମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ। ବାଚସ୍ପତି ସେମାନଙ୍କ କଥା ଶୁଣୁନଥିବା ଏବଂ ଗୃହକୁ ବାରମ୍ବାର ମୁଲତବୀ ପ୍ରତିବାଦରେ ଧାରଣା ଦିଆଯାଇଥିଲା। ସମ୍ପର୍କରେ ଅଧିକ ସୂଚନା ପାଇଁ ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି ଆମ ସହିତ। ଲକ୍ଷ୍ମୀଧର, ଇଏ ବିଧାନସଭା କଥା ଯଦି ଆମେ କହିବା, ଏପଟେ ପ୍ରଦୀପ ପାଣିଗ୍ରାହୀଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଦୀର୍ଘ ସମୟ ଧରି ଶୁଣୁଥିଲେ ଏବଂ ପରୀ ଏବଂ ପ୍ରଦୀପ ପାଣିଗ୍ରାହୀ ଏ ଉଭୟଙ୍କର ପ୍ରସଙ୍ଗକୁ ନେଇ ବିଧାନସଭା ଆଜି ବାରମ୍ବାର ମୁଲତବୀ ହୋଇଛି। ବିଧାନସଭାର ଚିତ୍ର ମୋଟାମୋଟି ଭାବରେ କ'ଣ ରହିଥିଲା?
ଦେଖନ୍ତୁ, ଆଜି ବିଧାନସଭାରେ ପୁଣି ବିଜେପିର ବିଧାୟକ ମାନେ ପରୀ ପ୍ରସଙ୍ଗ ଉଠାଇ ଗୃହରେ ହଟ୍ଟଗୋଳ ନାରାବାଜି ଚଳାଇ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ବି ଅପରାହ୍ନରେ ବି ହଟ୍ଟଗୋଳ କରୁଛନ୍ତି ଏବଂ ପରୀ ପ୍ରସଙ୍ଗ ପରେ ଆପଣଙ୍କର ଦେଖିବେ ପ୍ରଦୀପ ପାଣିଗ୍ରାହୀଙ୍କ ଯେତେବେଳେ ବହିଷ୍କାର ହେଇଥିଲା, ସେତେବେଳେ କଂଗ୍ରେସର ବିଧାୟକ ମାନେ ମଧ୍ୟ ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇଥିଲେ ଯେ ପ୍ରଦୀପ ପାଣିଗ୍ରାହୀଙ୍କୁ ତଦନ୍ତର ପରିସରଭୁକ୍ତ କରାଯାଏ ଏବଂ ଯାହା ଯାହା ଦୁର୍ନୀତି ହେଇଛି, ବଡ ବଡ ଅଫିସର ମାନେ ଯୋଉ ଦୁର୍ନୀତି କରୁଛନ୍ତି, ସେ ବିଷୟରେ ଗୋଟେ ବିସ୍ତୃତ ଆଲୋଚନା କରିବା ପାଇଁ ମଧ୍ୟ ଦାବି କରିଥିଲେ। ଏହା ସହିତ ଯୋଉ ଅପରାହ୍ନରେ ବିଧାନସଭା ଆରମ୍ଭ ହେଇଛି, ସେତେବେଳେ ବିଜେପି ବିଧାୟକ ମାନେ ମଧ୍ୟ ହଟ୍ଟଗୋଳ ନାରାବାଜି ଜୋରଦାର କରିଛନ୍ତି। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢିବାକୁ ମଧ୍ୟ ଉଦ୍ୟମ କରିଛନ୍ତି, କାଚ ଖସେଇଛନ୍ତି, ପୁଣି ଆଜି ତା ସହିତ ମଧ୍ୟ ମାଇକ୍ ଉପାଡ଼ିଛନ୍ତି। ତେଣୁ ବିଜେପିର ବିଧାୟକ ମାନଙ୍କର ଏଇ ହଟ୍ଟଗୋଳ ନାରାବାଜି ଏବେ ଜାରି ରହିଛି। ତା ଭିତରେ କିନ୍ତୁ ବ୍ୟୟବଞ୍ଜନ ବିଲ୍ ନେଇ ଆଲୋଚନା ଚାଲିଛି ଏବଂ ଆଲୋଚନାରେ ବର୍ତ୍ତମାନ ଅର୍ଥମନ୍ତ୍ରୀ ବ୍ୟୟମଞ୍ଜୁରୀ ବିଲ୍ ଉପରେ ବର୍ତ୍ତମାନ ତାଙ୍କର ଉତ୍ତର ରଖୁଛନ୍ତି। ତେଣୁ ମୋଟାମୋଟି କହିବାକୁ ଗଲେ ଗୋଟିଏ ପଟେ ପରୀକୁ ନେଇକରି ବିରୋଧୀ ଦଳ ବିଜେପି ତାର ହଟ୍ଟଗୋଳ ଜାରି ରଖିଥିଲା ବେଳେ ସେପଟେ କିନ୍ତୁ ବାଚସ୍ପତି ଯେହେତୁ ସରକାର ଏସ୍ଆଇଟି କୁ ତଦନ୍ତ ନିର୍ଦ୍ଦେଶ ଦେଇସାରିଛନ୍ତି, ଏସ୍ଆଇଟି ଗଠନ ହେଇସାରିଛି, ତେଣୁ ନିଶ୍ଚିତ ଭାବେ ସେ ପ୍ରସଙ୍ଗରେ ବର୍ତ୍ତମାନ ଆଉ ଆଲୋଚନା କରିବାକୁ ଚାହୁଁନାହାନ୍ତି, ଯୋଉଥିପାଇଁ ସେମାନେ କୌଣସି ବିରୋଧୀ କଥା ଶୁଣୁନାହାନ୍ତି। ତେଣୁ ବ୍ୟୟମଞ୍ଜୁରୀ ଉପରେ ବର୍ତ୍ତମାନ ଆଲୋଚନା ଜାରି ରହିଛି ଏବଂ ବର୍ତ୍ତମାନ ଅର୍ଥମନ୍ତ୍ରୀ ତା ଉପରେ ବର୍ତ୍ତମାନ ତାଙ୍କର ବିବୃତ୍ତି ରଖୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହେଉଥିଲେ ଆମ ସହିତ। ଏବଂ ବର୍ତ୍ତମାନ ଯେହେତୁ ବାଚସ୍ପତି ଆଜି ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ ଏବଂ ବର୍ତ୍ତମାନ ମଧ୍ୟ ଅପରାହ୍ନ ଚିତ୍ର ଯାହା ରହିଛି, ପରିସ୍ଥିତି ପାଖାପାଖି ସେୟା ହିଁ ରହିଛି ଏବଂ ପରୀ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରସଙ୍ଗକୁ ନେଇ ବିଜେପି ସଦସ୍ୟମାନେ ଆଜି ଗୃହ ଆରମ୍ଭରୁ ଗୃହରେ ପ୍ରବଳ ହଟ୍ଟଗୋଳ କରିଥିଲେ ଏବଂ ସେଥିପାଇଁ ଗୃହକୁ ବାରମ୍ବାର ମୁଲତବୀ ମଧ୍ୟ ରଖିବା ପାଇଁ ପଡ଼ିଥିଲା ଏବଂ ବାଚସ୍ପତି ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ବର୍ତ୍ତମାନ ପୁଣି ଗୃହ କାର୍ଯ୍ୟ ଆରମ୍ଭ ହୋଇଛି ସତ, କିନ୍ତୁ ଗୃହ ଯେଉଁଭଳି ଭାବେ ଚାଲିପାରିବା କଥା ସେ ପ୍ରକାର ସ୍ଥିତି ବର୍ତ୍ତମାନ ମଧ୍ୟ ନାହିଁ। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର।